ବାତ୍ୟା ଦାନା, କବି ବାଇଧର ବେହେରା, ଗ୍ରାମ ତେଲିକୁଦ। କେମିତି ଲେଖିଲ ଲେଖା ଓଡ଼ିଶା ପାଇଁ, ଏ ଢେଉ ବନ୍ଦିରୁ ରଖ ହେ କଳା ଛାଇ। ମୁଁ ଗୋଟେ କଥା ପଚାରିବି, ତେଣୁ ଯୋଉ କଥା ମତେ କହିବ ମୁଁ ଏ ଗାଁରେ ପଚାରିବିନି। ମୁଁ
ମଉସାଙ୍କର ଗୀତ ବୋଲା ସରିଗଲା, ଏଇ ଏବେ ଯିବେ ଆଉ ଗୋଟେ ଗାଁକୁ ଯିବେ। ଏ ଗୀତ କେମିତି ଲାଗିଲା ବାଇଧରଙ୍କ ଗୀତ?
ଠିକ କହିଛି, ଭୁଲ କହିଛି? ମୁଁ ଯୋଉ କଥାଟା ପଚାରିବି, ତେଣୁ ଯୋଉ କଥାଟା କହିବ ସେଇ କଥାଟା ଅନ୍ୟ ଗାଁରେ ପଚାରିବି। ତେଣୁ ସିଏ ଯଦି କହିବ ନାହିଁ, ସେ ଭୁଲ କହିଛି, ଯୋଉ କଥାଟା କହିବ।
ନମସ୍କାର, ଜୟ ଜଗନ୍ନାଥ। Welcome back to my new blog. ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା, ଦିନ 10ଟା। ଆଉ 10ଟାରୁ ଆଜିର ପାଣିପାଗ ପୁରା ଦେଖନ୍ତୁ କେମିତି ପାଗ ପୁରା ଅଛି। ପୁରା ଆଜି ପୁରା ଖରା ହେଉଛି, ପୁରା ଜୋର ହେଲା ଖରା ହେଉଛି। ଆଉ ଚାଲନ୍ତୁ ଦେଖିବା, ଗାଁକୁ ଜଣେ ମାନେ ଗୋଟେ ଲୋକ ଆସିଛି, ତ ନିଜେ ଗୀତ ଲେଖିକି ଆଉ ବୋଲୁଛି, ମାନେ ଘର ଘର ବୁଲିକି ବୁଲିକି ବୋଲୁଛନ୍ତି ଆଉ କିଛି ପଇସା ବି ମାଗୁଛନ୍ତି। ତ ଚାଲ ଦେଖିବା କେମିତି କ'ଣ ଗୀତ ଲେଖିଛନ୍ତି ଆଉ ବୋଲୁଛନ୍ତି, ଆପଣମାନଙ୍କୁ ଦେଖିବି। ତ ଚାଲ।
ଗୀତ ଏ ନୂଆ।
ନା ନା, ବୋଲନି ଗୀତ, ମୋର ଗୀତ ଦରକାର ନାହିଁ।
ବାଟଟା ଲେଖିଛି।
ହଁ, ହେଲେ ପଢ଼ନ୍ତୁ ପଢ଼ନ୍ତୁ, କ'ଣ ଗୀତ ଲେଖିଛ?
ତମେ ଗୋଟେ ଭିକାରୀ, ଭିକ ପାଇଁ ଆଇଲ।
ହଁ, ନଡ଼ିଆଟା ତୁ ତ କହିଲୁ ଦେ।
କାହା ପାଇଁ ଗୀତ?
କଥା ରଖିଲି ଗୀତ।
କାହା ପାଇଁ ଗୀତ ଲେଖା ହେଇଛି?
ବାତ୍ୟା ଦାନା, କବି ବାଇଧର ବେହେରା ଆଜ୍ଞା ମୋ ନାଁ, ଗ୍ରାମ ତେଲିକୁଦ। ତମେ ଏ ତୁଳସୀ ହାର ଏ କି କଲ, ଏ ଦାନା ଦାଉରୁ ତମେ ନିଦୟ ହେଲ, ଏ ଢାମେରା ମଞ୍ଚ ଦୀପ ଲିଭେଇ ଦେଲ, ମାକୁ ପିନ୍ଧେଇ ଦୁଃଖ ପୁଅକୁ ନେଲ, ମାକୁ ପିନ୍ଧେଇ ଦୁଃଖ ପୁଅକୁ ନେଲ, ତମେ ଏ ତୁଳସୀ ହାର ଏ କି କଲ, ଏ ଦାନା ଦାଉରୁ ତମେ ନିଦୟ ହେଲ, ଏ ଦାନା ଦାଉରୁ ତମେ ନିଦୟ ହେଲ, କେମିତିକା ଦେଲ ଦୁଃଖ ଏ ଲୁହ ନେଇ, କେମିତିକା ଦେଲ ଦୁଃଖ ଏ ଲୁହ ନେଇ। ଝିଅ, ଏ ଝିଅ, ଇଆଡ଼େ ଆଇଲ, ଶୁଣିଯାଅ।
ଗୀତ ଏତିକି?
ଇଆଡ଼େ ଶୁଣିଯାଅ ଝିଅ।
ଏତିକି ଗୀତ ଅଛି ନା ତାର କ'ଣ ଅଧିକା ଅଛି?
5 ଟଙ୍କା ଗୋଟେ ନେଇଥାଅ।
ନା, ମୁଁ ପଇସା ନଉନି, ନେବିନି। ମୁଁ ନଡ଼ିଆଟା ହିଁ ନଉଛି, କଟୁଟି ଏତେ ମୁଁ ଶାନ୍ତି ତୋ।
ଗୀତ ଲେଖିଛ, କୋଉଠି ଛାଡ଼ିବ? ଏମିତି ଦେଖି ବୁଲି ବୁଲି ଗାଁରେ ବୁଲିବ।
ଆଗରୁ ବା ଗୋଟେ ଗୀତ ବୋଲୁଥିଲ, କ'ଣ ସେଇଟା ଯେଉଁ ଆମର ଯେଉଁ ଟ୍ରେନ୍ କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା?
ଆଜ୍ଞା।
ଏବେ ଦାନା ପାଇଁ ଗୀତ ନିଜେ ଲେଖିଛ?
ହଁ, ଇଏ ତ ସେ ଯୋଉ ଆଇଲି ତମର ସେପଟେ ଘର ନା?
ହଁ।
ଓ ନଡ଼ିଆଟା ଦଉନ।
ସେପଟ ବର୍ତ୍ତମାନ ପାଇଁ ଦେଖିପାରୁଥିବେ, ପଇସା ନଡ଼ିଆ ଯିଏ ଯାହା ଦେଲା ନେଇକି ଯାଉଛନ୍ତି ମଉସା।
ପଇସା ନେଉନାହାନ୍ତି।
ଏଇଟା ନାହିଁ, ଏଇଟା ନାହିଁ।
ହଁ, ଅଛି, ସବୁଥିରେ ଅଛି।
ନା ନା।
ଆଉ
ଇଏ ବାଜୁଛି।
ଗୀତ ଶୁଣିବା ପାଇଁ ଦେଖିପାରୁଥିବେ ପାଗୁଲୁ, ବାନୁ, ଏପଟେ ସୋନି, ଆମ ଜଗା, ପଞ୍ଚେଇ, ଏପଟେ ସେଇ ଆଉ ଗୋଟେ ପିଲା ଇଏ ସ୍କୁଲ ନ ଯାଇକି ଦେଖୁନ କ'ଣ କେମିତି ରୂପ ହେଇକି ବୁଲୁଛି। ଆଉ ଏପଟେ କୁଆଡ଼େ ଗଲା ଇଏ ମା ଯୋଉ ଆସିକି ନଡ଼ିଆ ଛଡ଼େଇଲଣି, ଦେବେ ବୋଲି ନଡ଼ିଆ।
ଅବତାର ଫିଲ୍ମରେ କାମ କରୁଥିଲା, ଛୋଟ ପିଲାଙ୍କ ରୋଲ ନେଇଥିଲା ଏତ ଝିଅ।
ଆଉ କେତେ ଗାଁ ବୁଲିବ? କେତେ ଗାଁ ଆଉ ବୁଲିବ?
ଏ ଗାଁ ବୁଲିବି।
କେବଳ ଏଇ ତାଳସଣା ଗାଁଟା ବୁଲିବ?
ଆଜ୍ଞା, ବେଳେ ବେଳେ ଯିବ।
ସେଇ ଗୋଟା ଗୀତ।
ସନ୍ଧ୍ୟା ପର୍ଯ୍ୟନ୍ତ ପୁଣି ଖାଇବା ପିଇବା ବ୍ୟବସ୍ଥା ମଝିରେ?
ଖାଇବାକୁ ଲୋକ ଦେବେ।
ଏଇ ଭଲ ଗୀତଟା ଭଲ ସ୍ୱରରେ ଗା।
ଆରେ ଏଇଠି ଗୋଟେ ଏଇଟା ଗୋଟେ ଅତି ଇଏ କଥାଟା କହିକି ତମେ କହିଦବ, ଜଣା ପଡୁଛି।
ନା, କହୁନ।
ଏଠୁ 4ଟା ଯିବ, ମୁଁ କହିସାରି। ଏଠି ସମାନ 4ଟା ହେଇଗଲା। ଚାଲି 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 ଯେ ଗଲେ, ଚାଲି ଚାଲିକା ଗଲେ ବାଲୁଆରେ କେଇଟା ବେଳକୁ ପହଞ୍ଚିବ?
ଚାଲି ଚାଲି ଗଲେ ଯାହାହେଲେ 4ଟା ହେଇଯିବ।
ଏଠୁ 4ଟାରେ ଯିବ ଇଏ।
ହଁ, ବାଲଦାନ ଗଲେ 5 ଘଣ୍ଟା ଲାଗିବ, ଚାଲି ଚାଲି ଗଲେ ଅଧଘଣ୍ଟା ଲାଗିବ ଆଉ।
5ଟା ପହଞ୍ଚିଯିବି। ହଁ, ହେଲା, 5ଟା ପହଞ୍ଚିବି।
ହଁ।
ନା, ଅଧିକା ହବ।
ନା, 5ଟା ଭିତରେ ପହଞ୍ଚିବ।
ଚାଲି ଚାଲିକି ଯିବି ଟି? ଚାଲିକି ଯିବି ଟି?
ହଁ, ଚାଲିକି ଗଲେ ଅଧଘଣ୍ଟା ଲାଗିବ, କେତେ ଲାଗିବ?
ମତେ ଘଣ୍ଟାଏ ଲାଗିବ, ଗୋଟେ କଥା କହୁଛି।
ହଁ।
କିଛି ନାହିଁ।
ଆଉ ଅଧିକା ନାହିଁ।
5ଟା ହେଇଯିବ ଆଉ।
5ଟା ବେଳେ ପହଞ୍ଚିଯିବି।
ହଁ, 4ଟା ଯାଏଁ ବୁଲିଲେ ହେଇଯିବ ତମର 5ଟା ସୁଦ୍ଧା ଯାଇ ବାଲଦୁଆନରେ ଆଉ।
ତମ ଘର କୋଣାର୍କଟି?
ତେଲୁଗୁ।
ତେଲୁଗୁ।
ଆଉ ଗୋଟେ ପିଲା ବାଲ୍ଟିରେ କ'ଣ ଆଣିକି ଆଇଛି ଦବ ବୋଲି ନା କ'ଣ ବା?
ତେଲୁଗୁ ଦେଇ ଲକ୍ଷ୍ମୀ ବସ୍ ଯାଉଛି।
ତୋ ପୁଅ ସୁଖରେ ରହୁ।
ହଉ, ସେଇ ଚେୟାର ଉପରେ ବସୁନ।
ମୁଁ ବସିପାରିବି ଏନେ କିଛି ନାହିଁ। ଝିଅ ବସିପାରିନି, ତାପରେ ପଡ଼ି।
ହଉ, ଚା ଜଳଖିଆ ଖାଇଦିଅ, ତାପରେ ଯିବ କୁଆଡ଼େ ଆଉ।
ପାଣି ଗିଲାସ ଝିଅ ପିଇବି ପାଣି।
କ'ଣ ହଉଛ କିରେ ମା ଝିଅ ଖାଇବେ ବୋଲି?
ଛୁଟିଆ ନଣ୍ଡେଇ ନଉନୁ, ନଣ୍ଡା ଦେ ଦେ ନଣ୍ଡା।
ମୁଣ୍ଡରେ କାହିଁ ଗାମୁଛା ଗୁଡ଼ିଆ ହେଇଛି?
ମୁଣ୍ଡ ସଫା ସଫା ହୋଇସ୍।
ତ ଆପଣମାନେ ଦେଖିଲେ ତ କେମିତି କେଉଁ ବିଷୟ କ'ଣ ଦାନା, ବାତ୍ୟା ଦାନା ଯେଉଁ ଗଲା ତା ବିଷୟରେ କିଛି ଗୀତ ଲେଖା ହେଇଛି। ଆଉ ଏମିତି ସବୁ ପ୍ରତ୍ୟେକ ଗାଁ ଆଉ ଘର ଘର ବୁଲିକି ଗୀତ ଏମିତି ଦୁଆର ମୁହଁରେ ବୋଲୁଛନ୍ତି। ଆଉ ତାପରେ ଯିଏ ଯାହା ଦେଲା ପଇସା ନଡ଼ିଆ ହଁ, ପଇସା ନଡ଼ିଆ ଯିଏ ଯାହା ଦେଲା ନେଇକି ଯାଉଛନ୍ତି ମଉସା।
ଆର ବର୍ଷ ବି ଆସିଥିଲେ ଯୋଉ କ'ଣ।
ଆଉ ଏମିତି ପୂର୍ବରୁ ବି ଥରେ ଆସିଥିଲେ, ଯେଉଁ ଆମର କରମଣ୍ଡଳ ଟ୍ରେନ୍ ଯେଉଁ ଆକ୍ସିଡେଣ୍ଟ ହେଇଥିଲା, ତ ତା ବିଷୟରେ କିଛି ଗୀତ ଦିପଦ ଲେଖିଥିଲେ। ତ ସେମିତି ବୋଲିକି ସମସ୍ତଙ୍କ ଦୁଆର ମୁହଁରେ ବୁଲିକି ତ ଯିଏ ଯାହା ଦେଲା ନେଇକି ଯାଇଥିଲେ। ତ ଆଜି ପୁଣି ଆସିଛନ୍ତି ଆଉ ସେପଟେ ଯାଇଛନ୍ତି, ସେଠୁ ନେଇକି ଯାଇଛନ୍ତି, ବୁଲିକି ପୁଣି ଏପଟେ ଆସିବେ। ତ ମୁଁ ବି ପଇସା ରଖିଛି ତାଙ୍କୁ ଦେବି ବୋଲି, ତ ଆସିଲେ ଦବା ଦେଖିବା।
ଆଲୋ, ସେଇ ମେହେନ୍ଦି।
ନା କ'ଣ ତମର ପଇସା ଦେଲ? ଯାଇନାହାନ୍ତି ତ ଗଲେ ପଇସା ରଖିଥିବୁ, ଦବୁ। ଦବୁ ନା ଦବୁନୁ? ତମ ଘର ଆଗରେ ବି ସେମିତି ଗୀତ ବୋଲିବେ ସେ।
ଯୋଉ ଇଏ
ହେଲା, ଗୀତ ବୋଲିବେ, ତାଙ୍କୁ ଦବ।
ମୋ ପଇସା ତୁ ନେଇଯିବୁ, ମୁଁ କାଳୀ ପୂଜା ଅଛି ପୂଜା।
ଆଉ ଯେଉଁ ଦାନା ପାଇଁ ଯେଉଁ ଗୀତ ଲେଖିଲେ, ତମେ ସବୁ ସେଠି ଥିଲ, ଶୁଣିଲ, କେମିତି କ'ଣ ଲାଗିଲା ଗୀତ? ଠିକ୍ ଠାକ୍ ଲାଗିଲା?
ଅତି ସୁନ୍ଦର ଲାଗିଲା।
ହଁ।
ଅତି ସୁନ୍ଦର କହନ୍ତି।
ଆଉ ତାଙ୍କର ଯୋଉ ତାଙ୍କର ଯୋଉ ସ୍ୱରରୁ ଯୋଉ ହାତଟା ଏମିତି ଏମିତି କରନ୍ତି, ସେଟା ଅତି ସୁନ୍ଦର।
ଟିକେ ଆଉ ଟିକେ ଆଗରୁ ଆଇଥାନ୍ତା।
ଆଚ୍ଛା।
ଫଲୋ କରିବି।
ଫଲୋ ମି।
ଫଲୋ କରିବ କହୁଛି ତାକୁ।
ନିଅ ମଉସା।
ପଇସା ନୁହଁ।
ନଉଛି ନଉଛି।
ଗୀତ ବୋଲିବ?
ଆଉ
କାନରେ ହାତ ଦିଅନି।
କାନରେ ହାତ ଦେବୁନୁ?
ନା, ଆପଣ ତାକୁ
ଓ ଚପଲ ଖୋଲିବି ଆଉ?
ନା, ତାଙ୍କର ଇଏରେ ହାତ ଲଗାଅନି।
ନା ନା, ଲଗାଉନି।
ମୁଁ ଗୀତ ଲେଖିପାରିବିନି।
ଆଚ୍ଛା।
ଦିଅନ୍ତୁ, ଠାକୁର ସୁଖ ରଖନ୍ତୁ ଆଜ୍ଞା। ମୁଁ କାହିଁ କହିଲି ଆର ଶୁଣ।
କୁହନ୍ତୁ।
ସମସ୍ତେ ଜାଣିପାରିବେନି, ଚାଲାକ ଲୋକ ଯିଏ ଜାଣିଦେବ, ଚାଲାକ ଲୋକ ଯିଏ ନୁହଁ ସେ ଜାଣିଦେବ।
ଗୀତ ଲେଖାও।
ମୁଁ କ'ଣ କହୁଛି ଆର ଶୁଣ, ଚାଲାକ ଲୋକ ଯିଏ ସିଏ ଜାଣିଦେବ, ପାଗଲା ଲୋକ ଜାଣିପାରିବନି। ୟାର ଶୁଣ, ମୁଁ ଚତୁର୍ଥ ପଢ଼ିଛି। ଚତୁର୍ଥ ଯିଏ ପାଠ ଆସେ ତାକୁ ପାଠୁଆ କହନ୍ତି। ସିଏ କି ପାଠୁଆଟା? ନା ନା, ଆପଣ ଟାହି କର, ପଇସା କଥା ପଡ଼ିନି, ୟାର ସିଆଡ଼ୁ କଥା କୁହନି। ଚତୁର୍ଥ ଯିଏ ସିଏ କି ଲୋକ କହିବେ ସେଟା ମୂର୍ଖଟା, ଚତୁର୍ଥ ପଢ଼ିଛି, କ'ଣ ପାଠ ଆସିଏ କ'ଣ?
ଚତୁର୍ଥ ପାଠ ନା, ସେ କି ପାଠ?
ଲୋକମାନେ ବିଏ ପଢ଼ିଛନ୍ତି, ସିଏ ଯଦି ଲେଖିଦେବ ତା ଘରେ ମୁଁ 100 ବର୍ଷ ନୌକରି କରିବି। କହିଲ ସିଏ କହୁଛି ତମେ ଠିକ୍ କଥା କହୁଛ, ଭୁଲ କଥା କହିଲେ ଆମେ ତମକୁ ଉତ୍ତର ଦଉଛୁ, ତେଣୁ ଠିକ୍ କଥାରେ କହୁଛ। କହିଲ ଖାଲି ୟାର ଶୁଣୁନ, ମୋତେ କହିବାକୁ ଦଉନ।
ହଉ, ଟିକେ ଗୀତ।
ଶୁଣ, ତମେ କ'ଣ କରିଛ? 3000 ଟଙ୍କା ଆଣିଛ, 3000 ଟଙ୍କା ଗଣିକି ଆଣିଛ। ସେଇଟା ଅନଉନ, ଇଆଡ଼େ ହାତ ଗୋଟା ଦେଇଛ ଏମିତି 3000 ଟଙ୍କା ବଢ଼ଉଛ। ମୁଁ ନେବିନି, ନେଇଯିବି ସିନା, ଗୀତ ଲେଖିପାରିବିନି। କହିଲା ସଇଲା। ମୁଣ୍ଡରେ ହାତ ଦେଇଛ, 20 ଲକ୍ଷ ଟଙ୍କା ଦଉଛ, ମୁଁ ନେବିନି, ନେଇଯିବି ସିନା, ଆଉ ଗୀତ ଲେଖିପାରିବିନି। କହିଲା ସଇଲା। ଗୋଡ଼ ଟେକିକିରି ଏମିତି ଦେଲେ ମୁଁ ପଇସା ନେବିନି, ପିଲା କାଖେଇ ଦେଲେ ପଇସା ନେବିନି। ବୁଝିଲ? ମୁଁ ଏଇ କଥା କହୁଛି। ମୁଁ କାହିଁ କହିଲି ତାକୁ ଧରିକି ଦିଅନି ବୋଲି, ମୁଁ ଗୀତ ଲେଖିପାରିବିନି।
କାହିଁ ଲେଖିପାରିବନି?
କହିଲ
କାହିଁ ଲେଖିପାରିବନି?
ମୁଁ ତ ଲେଖିପାରିବିନି। ଆଉ ଏତେ କଥା, ମୁଁ ତ ଲେଖିପାରିବିନି କହୁଛି, ସେ ଏ କଥା କହିବ।
ପାଠ ନାହିଁ।
ଆଚ୍ଛା।
ହଉ, ଗୋଟେ ଗୀତ ଲେଖା ଗୋଟେ।
ଆଉ କେମିତି ଦେଲେ ନବ, କୋଉ ପଇସା ନେଲେ?
ନା, ଇଏ ଯେମିତି ଦେଲେ ସେମିତି ଦେଲେ ନେବି।
ସେମିତି ଦେଲେ ନବ? ଆଉ କିଛି ଇଏରେ ଦେଲେ ହବନି?
ସେମିତି ଦେବୁ।
ଆଉ ଠାକୁର ପଇସା ନେବିନି। ଏଇଟା ଶୁଣ, ଠାକୁରକୁ ଯୋଉ ପଇସା ଯତା ହେଇଥିବ ସେ ପଇସା ନେବିନି।
ଗୀତ ଟିକେ ବୋଲ, ସମସ୍ତେ ଶୁଣିବେ।
ଶୁଭୁନି।
ହଁ, ହଁ, ତଳଟା ବୋଲ।
ବୋଲିଥିଲି। ଯୋଉଟା ଶୁଣିଛ ପୁଣି ଆଉ ଗୋଟେ ସେଇଥିରେ କଣ ଶୁଣିବ, ଲୋକ ଖରାପ ହେବେ। କହିଥିଲା ପୁଣି ସେଇଆ କହୁଛି, ଆଉ ଗୋଟେ କହିବି ନା?
ହଁ, ଆଉ ଗୋଟେ ପଦ ବୋଲ।
ନା, ସେଇଆକୁ ତା ତଳ ଧାଡ଼ି।
ହଁ।
ସେଇ ଗୀତ ତା ତଳକୁ କହିବି।
ହଁ, ଠିକ ଅଛି।
ଗଲା, ଇଏ ସରିଲା। ମୁଁ ଗୋଟେ କଥା କହିବି। କାର୍ତ୍ତିକ ମାସ ଦଶମୀ, ତମ ଭିତରେ କ'ଣ କିଏ ଗୋଟେ ସିଆଣିଆ ନାହିଁ? ସମସ୍ତେ ତ ଓଲାଣ୍ଡ ଥିବ, ଯିଏ ହେଲେ ସିଆଣିଆ ଥବ। କାର୍ତ୍ତିକ ମାସ ଦଶମୀ, ଦଶମୀ କାହାକୁ କହନ୍ତି? ଅମାସିଆ ଯିବାରେ 10 ଦିନ। ଭୁଲ? ଅମାସିଆ ଗଲା ହାରି ସିଆଡ଼ି ଗଣିଦବ, 1 2 3 3 ଗଣିଦବ, 10 ଦିନ। ଯୋଉଦିନ ଦଶମୀ ହବନି, ୟାର ଶୁଣୁନ, ତମ ଘରେ ଖାଇ ପିଇ ପୁରା ରେଡ଼ି ହେଇଯିବ। ରାତିରେ ଗାଡ଼ି ଧରିକରି ଏକାଥରେ ଛୁଟିଯିବ ଗଲେ ଚିତ୍ରସରୀ। ଚିତ୍ରସରୀ ଜାଣିଛନ୍ତି ନା ଜାଣିନ? ଜାଣିଛ? ଗଲା 2 ରାତି ନାଟ ହେଉଛି। ଇଏ ଗାଁ ବାଲା କହୁଛି ଆମେ ତମକୁ ହଟାଇବୁ, ଲେଖି ଦେବି।
ଲେଖିଦେଲେ କ'ଣ ପାଇବ?
ମତେ ତ ଆପଣ କହିବାକୁ ମୁଁ ଗୋଟେ କଥା ଅଛି, ଏଠୁ ସିଙ୍ଗର ଯିବ ଷ୍ଟେଜକୁ, ନାଟ 2 ରାତି ହବ, ଉଠି ଯାଉନ।
ହଁ, ମୁଁ ଉଠି ଯାଉଛି।
ପୁରା ଷ୍ଟେଜକୁ ଯିବ ଭାରି। ମୋ ନାଁ କହିବ କବି ବାଇଧର ବେହେରା, ଗ୍ରାମ ତେଲିକୁଦ, ତାଙ୍କ ଗୀତକୁ ଗାଇବାକୁ ଯାଉଛି। ଘନା ଘନ ତାଳି ଯାଇଲ। ସେଠି ପୋଲିସ ଚାରିପଟେ, ଆପଣ ଟାହି କରନ୍ତୁନି। ସେଠି ସେ ଜଙ୍ଗଲ ପୁରା ଫୁଲ ଯିବ କି? ମୋର ବାଇଧର ବେହେରା ସେ ଡାକ ମାରିବ, ହେଇଲ କବି ବାଇଧର ବେହେରା ଗ୍ରାମ ତେଲୁକୁଦ, କେମିତି ତାଳି ହବ ଦେଖିବ। ପୁରସ୍କାର ଆସିବ, ପୁରସ୍କାର ଆସିବ, ସିଏ ନେଇଯିବେ।
ତମେ କ'ଣଟା ପାଇବ?
ନା, ମୋର କିଛି ନାହିଁ।
ଆଉ
ମୋର ଗୋଟେ ନାଁଟା, ଆଉ କ'ଣ ଏତିକି କଥା। ମୋର ଗୋଟେ ନାଁଟା, ଅମୁକ ବାବୁ ଖାଇବାକୁ ଦେଇଥିଲେ, ନା ଅଛି ନା ନାହିଁ? ତେମାନେ ମୋତେ ଖାଇବାକୁ ଦେବ। ଲୋକ ତମ ଆଡ଼େ ପଚାରିବେ କିଏ ଖାଇବାକୁ ଦେଇଥିଲା? ନା ଅମୁକ ବାବୁ ଖାଇବାକୁ ଦେଇଥିଲେ, ନା ବଢ଼ିଆ ଲୋକଟା। ଠିକ୍ ନା ଭୁଲ?
ଗୀତଟା ଲେଖିଦିଅନ୍ତୁ, ବଢ଼ିଆ ଲୋକଟା। ଆଉ ବଢ଼ିଆ ଲୋକଟା ଇଏ ହେଉଛି ମେନ୍ ଭିଲେନ।
ବୋଲେ ଇଏ ସଇଲା। ତମର ଯୋଉ ପଟେ ଲାଇନ୍ କହିଲି, ତମର ସିଆଡ଼େ ଚିହ୍ନା ପରିଚୟ ଅଛନ୍ତି ନା? ନା
କ'ଣ ଆମର କ'ଣ
ତମର ଏ ବଢ଼ିଆ ହବ। ଆଉ କୋଉଠି ବନ୍ଧୁବାନ୍ଧବ ଅଛନ୍ତି?
ନା, ସେ କ'ଣ ପୁରା ଖାଲି ନୂଆ ନୂଆ ଗାଁରେ।
ଆମର ତେଲୁକୁଦ ଅଛନ୍ତି,
ନୂଆ ଗାଁ ନା, ନୂଆ ଗାଁ ନାହିଁ।
ନୂଆ ଗାଁ ନାହିଁ।
ଗଲା, ଇଏ ସଇଲା। ମୁଁ ଗୋଟେ କଥା କହୁଛି, ତେବେ ଚାହିଁବ ନୂଆ ଗାଁରେ 3 ଦିନ ରହିବାକୁ, ତମେ ଜାଗା ଦେବେ?
ତମକୁ ଦେଖା କରିବା ଚାହିଁଲେ ତେଲୁକୁଦରେ କେମିତି ପାଇବ ତମକୁ?
ବାଇଧର ବେହେରା କହିଲେ ତ ଦେଖା ହବ।
ମୁଁ କହୁଛି ନା ପରା, ମୁଁ ଯିବି ସେଠିକି।
ହଁ, ହଉ, ଗୀତ ବୋଲ।
ମୁଁ ଗୀତ ଦେଇକି ଯିବିନି ସେଠିକି?
ହଁ।
ହଉ, ତଳୁଟା।
ହଁ।
ବାତ୍ୟା ଦାନା, କବି ବାଇଧର ବେହେରା, ଗ୍ରାମ ତେଲିକୁଦ। କେମିତି ଲେଖିଲ ଲେଖା ଓଡ଼ିଶା ପାଇଁ, ଏ ଢେଉ ବନ୍ଦିରୁ ରଖ ହେ କଳା ଛାଇ, କେମିତି ବିଧବା କଲ ସିନ୍ଦୁର ନେଇ, ଗାଁଏ ମୋ ଭାସି ଗଲା ସାଗର ହୋଇ, ଗାଁଏ ମୋ ଭାସି ଗଲା ସାଗର ହୋଇ, କେମିତି ଲେଖିଲ ଲେଖା ଓଡ଼ିଶା ପାଇଁ, ଏ ଢେଉ ବନ୍ଦିରୁ ରଖ ହେ କଳା ଛାଇ, ଏ ଢେଉ ବନ୍ଦିରୁ ରଖ ହେ କଳା ଛାଇ, କେମିତି ଦେଲ ଦୁଃଖ ଏ ଲୁହ ନେଇ, କେମିତି ଦେଲ ଦୁଃଖ ଏ ଲୁହ ନେଇ। ଆଜ୍ଞା, ଡେରି ହଉ, ସବୁବେଳେ ବୁଲିବି।
ହଁ, ହଉ, ଯାଆନ୍ତୁ, ହେଲା ଆଉ।
ମୁଁ ଗୋଟେ କଥା ପଚାରିବି, ତେବେ ଯୋଉ କଥା ମତେ କହିବ ମୁଁ ଏ ଗାଁରେ ପଚାରିବିନି। ମୁଁ
ମଉସାଙ୍କର ଗୀତ ବୋଲା ସରିଗଲା, ଏବେ ଯିବେ ଆଉ ଗୋଟେ ଗାଁକୁ ଯିବେ। ଏ ଗୀତ କେମିତି ଲାଗିଲା ବାଇଧରଙ୍କ ଗୀତ?
ଠିକ କହନ୍ତି, ମୁଁ ଯୋଉ କଥାଟା ପଚାରିବି, ତେଣୁ ଯେଉଁ କଥାଟା କହିବ ସେଇ କଥାଟା ଅନ୍ୟ ଗାଁରେ ପଚାରିବି। ତେଣୁ ସିଏ ଯଦି କହିବ ନାହିଁ, ସେ ଭୁଲ କହିଛି, ଯେଉଁ କଥାଟା କହିବ।
ଦାଦାଙ୍କୁ ପଚାରେ, ବାଇଧର ବେହେରାଙ୍କ ଗୀତଟା ତାଙ୍କୁ କେମିତି ଲାଗିଲା?
ଆଉ ଗୋଟେ ଭିକାରୀ କୋଟିପତି, ତାର ଫ୍ଲାଟ ପୁଣି ଗାଡ଼ି।
ବାଇଧର ପଳେଇଲେ। ଗୀତ ଶୁଣିଲ? ହଁ, ବାଇଧର ଗୀତ ଶୁଣିଲ?
କହୁନ, କଣ କୁହ।
ଗୀତ କେମିତି ଲାଗିଲା କହିଛୁ ଟିକେ।
ଆଉ କେମିତି ଲାଗିଲା ତତେ? ଭଲ ଲାଗିଲାନି?
ନା।
ଆଉ କେମିତି ତା ମନ ଠୋ ବଜିବି ଦେ, ମୋ କ୍ଲିପ୍ ଦେ।
ଗୀତ ଗୀତ ଗୀତର ବାଜା ନାହିଁ ଆଉ ମ୍ୟୁଜିକ୍ ନାହିଁ ତ ଭଲ ଲାଗୁନି।
କୋଉ ଗୀତ ବୋଲିଥାନ୍ତା କହୁନୁ?
ମ୍ୟୁଜିକ୍ ଟିକେ ଦରକାର ଥିଲା, 2 ମିନିଟ୍ ନାଚିଥାନ୍ତେ, ମିନିଟ୍ କରିଥାନ୍ତେ।
କୋଉ ଗୀତ ବୋଲିଥାନ୍ତା କହିଲୁ? ଓଏ ଏ ମାଇ ଗଡ୍, ଡିଜେ
ଲମ୍ବା ପକେଇଛି।
ହଁ, ଡିଜେ ଗୀତ ବୋଲିଥାନ୍ତା ତୋ ପାଇଁ।
ଗୀତ ବୋଲିଲାନି, ଦେଲେ ଭଲ ଲାଗିବ ଲୋକ। ଆରେ ହେ,
ଏ ଗୀତ ବୋଲାଉଛି।
ବୋଲିଲା ସେପଟେ
କାନ୍ଦିଲା
ତ ସେପଟ ସାଇକି ପଳେଇଲା, ଗୀତ ବୋଲିଲେ। ବାଇଧର ବେହେରା, ବାଇଧର ବେହେରା କ'ଣ କହିଲେ?
ବାଇଧର ବେହେରା କହିଲେ, ଦାଦା
ଯାତ୍ରାରେ କ'ଣ ଗୀତ ବୋଲିବେ ଯାତ୍ରାରେ?
ଆଉ ଦୀପା, ତମ
ସିଏ
ଆଉ
ବାପା ହେପଟେ ତ ପଡିଗଲା, କୁଣ୍ଟେଇ ଦେଇ ତାକୁ।
ବୋଲିବେନି, ସେ ଗୋଟେ ସିଙ୍ଗରକୁ ତାଙ୍କ ଲେଖାଟାକୁ ଦେବେ, ସେ ସିଙ୍ଗରଟା ଗାଇବ ତାଙ୍କ ନାଁ କହିକି।
ହୁଁ।
ସିଙ୍ଗର ଦେଲେ ତମେ କ'ଣ ପାଇବ ନା? ମୋର କିଛି ନାହିଁ, ମୁଁ ଖାଲି ତାଳି ପୁରସ୍କାର ପାଇବି।
ସେଇଥିରେ ମୋ ମନ।
ପୁରସ୍କାର ମୋର ଆସିବ, ମୋର ଆସିବ, ସିଏ ନେଇକି ଯିବେ ନା।
ଦାଦା, ଦାଦା, ସିଙ୍ଗର ମାନେ ବୁଝୁଛୁ ତ?
ଆଉ ଏଠି କ'ଣ ନାକ କେମିତି ଖଣ୍ଡିଆ ହେଲା କିରେ?
ଆଉ କଲେକ୍ଟର ମାନେ, କଲେକ୍ଟର ମାନେ।
ପଡ଼ିବୁ ରେ, ପଡ଼ିବୁ ସେଠି।
ଗୋଳେଇ ଦିଅ, ଗୋଳେଇ ଦିଅ।
ସାର୍ ତମେ ଖୋଜୁଥିଲେ କ'ଣ?
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଏଠି ପୁରା ଗହଳି ଲାଗିଛି। ଆଉ ବର୍ତ୍ତମାନ ପାଇଁ ବୁଢ଼ା ଆମର ସେଠି ଗାଡ଼ି ଶିଖିବ ବୋଲି ବର୍ତ୍ତମାନ ଲାଗିଛି କି ତ ସ୍କୁଟି ଚଲେଇବ ବୋଲି କ'ଣ ମୋତେ ଡର ଲାଗୁଛି ତାକୁ। ଏଇନା ଆମ ଜଗା ଶିଖେଇବ। ଦେଖି ଚିନୁ ଶିଖେଇବ ନା କିଏ ଶିଖେଇବ?
ଯା ଚଲା, ଏଇଠୁ ଚଲାଉନ ଯାଏ।
ଚାଲ, ତୁ ଓହ୍ଲେଇ ମଳ।
ଆଉ ଚଲାଉନୁ।
ହଁ, ବସ ବସ। ରୋଲ କରୁଛ ଯା ପଇସା ଝାଲା ମାଲା
ମାନେ
ବସ୍।
ଏ।
ତ ବର୍ତ୍ତମାନ ବୁଢ଼ା ଗାଡ଼ି ଚଲେଇବ ବୋଲି ଡରୁଛି, କହୁଛି ନା ମୁଁ ଏକା ଚଲେଇବିନି, କିଏ ଗୋଟେ ପଛରେ ବସି ଶିଖେଇଲେ ମୁଁ ଚଲେଇବି।
ବ୍ରେକ୍ ଧରିଥାଅ, ଆସ୍ତେ ଆସ୍ତେ ମୋଡ଼ିବ ଆଡ଼େ। ଚାଲ, ଧୀରେ ଧୀରେ ଚାଲ, ଚାଲ, ଆଗକୁ ନା ତଳକୁ ନା, ଚାଲ।
ଛାଡ଼।
ଆରେ ବୁଢ଼ା ପୁରା ପଳେଇବ, ନାଳକୁ ପଳେଇବ ରେ। ଛାଡ଼ିଦିଅ, ଛାଡ଼ିଦିଅ ବୁଢ଼ାକୁ, ଛାଡ଼ିଦିଅ, ଛାଡ଼ିଦିଅ।
ଚାଲ, ଆସ୍ତେ ଆସ୍ତେ, ହଁ, ଆସ୍ତେ ଆସ୍ତେ।
ଆଉ ବ୍ରେକ୍ ଛାଡ଼ି ଯାଉନ, ଆଉ ବ୍ରେକ୍ ଛାଡ଼ି। ଆଉ ବୁଢା
ବୁଢ଼ା ଚଲେଇକି ଯାଇଛି।
ଚଲା, ଚଲା, ଚଲେ ଚଲେ।
ସେ ହେଇଗଲା। ବୁଢ଼ା ଶିଖିଗଲା ଗାଡ଼ି।
ଏଠି ବୁଲ।
ବୋଲ।
ହଁ, ହଁ, ସେ ହେଲା କ'ଣ ଏମିତି ତିନି
ହେଇଗଲା।
ଏଇ ଦିଟା ଫାଙ୍କା ତ ତାଙ୍କୁ ଦେଇଦବ ଗାଡି ଦବ, ଯାହା ବସି ସେ ବୁଝିବେ ତ ଚଲାଇ ଦଉନି ରଡି କରୁନ୍ତି
ଚାରି।
ହେଇଗଲା। ଏମିତି ସବୁଦିନ ଟିକେ ଟିକେ ଚଲେଇଲେ ହେଇଯିବ।
ଯାଇ ଗାଣ୍ଡିଆଡେ।
ଆଉ ଡରିଲେ ଜମା ଚଲେଇ ପାରିବନି ବାଇକ୍।
ଏଇଟା କର, ଏ ସେଇ ଗୋଜିଆଟା ମାର। ହଁ,
ରଡି କରୁନ୍ତି ଶଳା ପାଗଳ ଦିଟା ଯାଇକି ଆଗ ମୁଣ୍ଡ ଖରାପ କରିଦେବେ।
ଡରିଯିବ ଯଦି ଜମା ଗାଡ଼ି ସେ ଶିଖିପାରିବନି।
ୟାଙ୍କୁ ଗୋଟେ ଦିନ ହେଲିପ୍ୟାଡ ନେଇ ଚଲେଇ ଦେଲେ
ହଁ,
ହେଲିପ୍ୟାଡ଼ରେ ଚଲେଇ ଶିଖିପାରିବେନି। ଏଇଠି ଠିକ୍, ଏଇ ରାସ୍ତା ଠିକ୍ ନା। ହେଲିପ୍ୟାଡ଼ ଏଇଠି ପଡ଼ିବ, ସେଠି ପଡ଼ିଲେ ଗାଡ଼ି ପୁରା ସ୍କ୍ରାଚ୍ ହେଇଯିବ।
କହିଲେ ସ୍କ୍ରାଚ ହେଇଯିବ, ଗାଡ଼ିରେ ସ୍କ୍ରାଚ ହବ।
ଆଉ ନାଲି ମରମ ଯେ ପିଠି।
ଆଉ ସେଠି କ'ଣ ଯୁଆଡ଼େ ପିନ୍ଧିକି ପଶିଲେ ତ ପଶିଲେ ଜଙ୍ଗଲ ଭିତରେ।
ନା, ଏତେ ଜୋରେ କାହିଁ ଚଲେଇବ କି ତମେ?
କାର ଚଲେଇବା
ଚଲେଇବ ନା ଆଉ।
ଚାବି କଣ?
ମେଲା ରାସ୍ତାଟା ହେଇଗଲେ ତମେ ତମର ଆସ୍ତେ ଆସ୍ତେ
ଚାବି
ହଁ,
ସୁସ୍ତେ ଦେଖି ଚଲେଇବ।
ଆଉ
ଏଠି କ'ଣ ଚଲେଇଲା ବେଳେ କ'ଣ ମାଡ଼ିଯିବ କି?
ହଁ, ହେଲିକପ୍ଟର ଚଲେଇବ ତ ଆସ୍ତେ ସୁସ୍ତେ। ଆଉ ସ୍କୁଟି ତ ଝିଅ ପିଲା ଧୂଆଁ କରିଦେଉଛନ୍ତି, ଆଉ ତମକୁ ଚଲେଇବା ଡର ଲାଗୁଛି।
ସାଇକେଲ ଯାହା ସ୍କୁଟି।
ଆକ୍ସିଲେଟର ଦେଲେ ଗାଡ଼ି ଯିବ, ଆକ୍ସିଲେଟର ଛାଡ଼ିଲେ ଗାଡ଼ି ରହିବ, ଆସ୍ତେ ଆସ୍ତେ ଯିବ, ବ୍ରେକ୍ ମାରି ଗାଡ଼ି ରଖିବ।
ଖୋସି ଏକାଥରେ
ଏ ଯୋଉ ଭିଡିକି ବସା, ଭିଡିକି ବସା।
ଆଉ ଭୟ ଲାଗୁଛି କ'ଣ?